ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଲାଷ୍ଟ ମୁଁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଗୋଟେ ବେବିର ଫଟୋ ପୋଷ୍ଟ କରିଛି, ଇନଷ୍ଟାଗ୍ରାମରେ। ତ ସମସ୍ତେ ମୋତେ କୋଶ୍ଚିନ୍ ପଚାରୁଛନ୍ତି କି ତୁମର ବେବି ହେଲା କି, ତୁମର ବେବି ହେଲା କି? ତ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେବା ପାଇଁ ଚାହୁଁଛି, ମୋର ନୁହଁ, ମୋ ଦିଦିଙ୍କର ବେବି ହେଇଛି। ତ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ ତାକୁ ନେଇକି, କିନ୍ତୁ ସେଇଠି କହିଲେ କି ଆହୁରି ଟାଇମ୍ ଅଛି। ତ ଆମେ ତାକୁ ଡିସଚାର୍ଜ କରିକି ସେଇଠୁ ନେଇକି ପଳେଇ ଆସିଥିଲୁ। ତାପରେ ସେଇଦିନ ହିଁ ସନ୍ଧ୍ୟାରେ ତା'ର ପେନ୍ ଷ୍ଟାର୍ଟ ହେଲା, ତ ତାକୁ ତୁରନ୍ତ ଆଇଜିଏଚ୍ରେ ଆଡ଼ମିଟ୍ କଲୁ। ତ ରାତିରେ ହିଁ ଆମର ନ୍ୟୁ ମେମ୍ବର ଆସିଯାଇଛି। ତ ଏଇଠି ତା ବଡ଼ ଭାଇ ବହୁତ ସାରା ବେଲୁନ୍ ନେଇକି ଯାଉଛି ତା ପାଖକୁ, ତା ସହିତ ଦେଖା କରିବା ପାଇଁ। ବହୁତ ସାରା ବେଲୁନ୍ ଦେବ ବେବିକୁ। ତ ରାତି ସାରା ମୁଁ ବି ଶୋଇନି, କାରଣ ରାତିରେ ହେଲା, ବୁଧବାର ଦିନ ରାତିରେ ହେଇଛି 11ଟା 39ରେ। ତ ବହୁତ ହି ଏକ୍ସାଇଟେଡ଼୍ ଅଛି ମୁଁ ଆଉ ଆମେ ସମସ୍ତେ, ଆମ ଫ୍ୟାମିଲି ମେମ୍ବର ସମସ୍ତେ ଆମେ ବହୁତ ଖୁସି ଅଛୁ। ତ ଏଇଠି ଚାଲନ୍ତୁ, ଆଇଜିଏଚ୍ ଆସିକି ମୁଁ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଆମ ବେବିକୁ, ଆମ ବେବି କେମିତି ହେଇଛି। ମୁଁ ତ ଫଟୋରେ ହିଁ ଦେଖିଛି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଦେଖିବି ଆଉ ମୁଁ ବହୁତ ଖୁସି ଅଛି। ତା ସହିତ ତା ବଡ଼ ଭାଇ ବି ବହୁତ ଖୁସି ଅଛି। ଆଉ ଆମ ଘରକୁ ଲକ୍ଷ୍ମୀ ଆସିଯାଇଛି। ତ ଚାଲନ୍ତୁ ଆମ ଲକ୍ଷ୍ମୀ ସହିତ ଦେଖା କରିବା। ଟେନ୍ ଆମ କୁନି ବେବି କାନ୍ଦୁଛି। ତ ଏବେ ସେ ଟିକେ କାନ୍ଦୁଛି, ଟିକେ ଶୋଇପଡ଼ୁଛି, ଟିକେ ଭୋକ ଲାଗିଲେ ଟିକେ କାନ୍ଦୁଛି, ଏମିତି ହେଉଛି। ତ ବହୁତ କ୍ୟୁଟ୍ ହେଇଛି ଆମ କୁନି ବେବି। ଏଇଠି ମୋ ଦିଦି ଶୋଇଛନ୍ତି। ତ ଏଇଠି ଆୟୁଷ ନା ବହୁତ ହି ଜିଦ୍ଦି ଗଲା, ତାକୁ କାଖେଇବ, କାଖେଇବ, କାଖେଇବ। ତ ମୁଁ ଏଇଠି ତା ଚେୟାରରେ ବସେଇକି ଆୟୁଷକୁ ତାକୁ କୋଳରେ ଦେଇ ଦେଇଥିଲି। ଏଇଠି ଦେଖିକି ଜାଣିପାରୁଥିବେ ଆୟୁଷ କେତେ ଖୁସି ଅଛି ତା ଭଉଣୀକୁ ପାଇକି। ତ ଏଇଠି ଜିଜୁ ବି ଆସିଯାଇଛନ୍ତି ଆଉ ଦିଦି ଦେଖିପାରୁଥିବେ ଏଇଠି। ତ ସମସ୍ତେ କମେଣ୍ଟରେ ନା ବହୁତ ସାରା ବ୍ଲେସିଂ ଦେବେ ଆମ ବେବିକୁ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମା ଛୁଆ ଜଲ୍ଦି ଜଲ୍ଦି ଭଲ ହେଇକି ଘରକୁ ଆସିଯାଆନ୍ତୁ। ଆଉ ତାପରେ ଆମେ ବହୁତ ସମୟ ମେଡ଼ିକାଲରେ ରହିଲୁ, ପୁଣି ରିଟର୍ଣ୍ଣ ଆମେ ଘରକୁ ପଳେଇ ଆସିଲୁ। ତ ହଜବେଣ୍ଡ ଛାଡ଼ିକି ଯାଇଥିଲେ, ତାଙ୍କର କିଛି କାମ ଥିଲା। ତ ଆସିଲା ବେଳେ ଆମେ ପୁଣି ଏଇଠି ପଇଡ଼ ଟିକେ ପିଇଲୁ। ଆୟୁଷ କହିଲା ପଇଡ଼ ପିଇବ ବୋଲି, ତ ଏଇଠି ଆମେ ପଇଡ଼ ପିଇ ନେଉଛୁ। ତାପରେ ଘରକୁ ଯିବୁ। ପୁଣି ଆଜି ଦୀପାବଳି, ତ ଦୀପାବଳି ସେଲିବ୍ରେସନ୍ କରିବା। ଘରକୁ ପହଞ୍ଚିଲା ବେଳକୁ 3ଟା 3:30 ଏମିତି ଟାଇମ୍ ହେଇଯାଇଥିଲା। ପୁଣି ଗାଧୋଇ ପିଧେଇକି ଖାଇକି ଘଣ୍ଟାଟେ ମୁଁ ରେଷ୍ଟ କଲି, କାରଣ ମୋ ଦେହ ଟିକେ ଭଲ ଲାଗୁନଥିଲା। 2-3 ଦିନ ହେଲାଣି କଣ୍ଟିନ୍ୟୁ ମେଡ଼ିକାଲ ଯିବା ଆସିବା ହେଉଥିଲା, ତ ଭଲ ଲାଗୁନଥିଲା, ତ ଟିକେ ଶୋଇ ପଡ଼ିଲି। ତାପରେ ଉଠିକି ପୁଣି ଦୀପ ଫିପ ଲଗେଇଦେଲି। ତାପରେ ଏଇଠି ତା ବାପା ପୁରା ବହୁତ ସାରା ବାଣ ନେଇକି ଆସିଛନ୍ତି ଆୟୁଷ ପାଇଁ। ମୋତେ ତ ଏସବୁ ବହୁତ ଡର ଲାଗେ, ମୁଁ ଏସବୁ ବାଣ ଫାଣଠୁ ବହୁତ ଦୂରରେ ରୁହେ, କିନ୍ତୁ ଆୟୁଷ ଜମା ବି ଡରେନି। ଆୟୁଷ ବହୁତ ସାହସୀ, ତା ବାପାଙ୍କ ଭଳିଆ। ସେ ପୁରା ହାତରେ ଫଟକା ଫୁଟେଇ ଦେଉଛି ନ ଦେଖିଲେ, ମାନେ ତାକୁ ବହୁତ ଜଗିବା ପାଇଁ ପଡ଼ୁଛି। ଏଇଠି ଦେଖିପାରୁଥିବେ, ମୁଁ ତ ଝିରଝିରି ଛଡ଼ା ମୋ ଜୀବନରେ ମୁଁ କିଛି ବି ଆଉ ଜଳେଇ ନଥିବି। ତ ଆୟୁଷ ଏଇଠି ତା'ର ଦୀପାବଳି ସେଲିବ୍ରେସନ୍ କରୁଛି। ଆଉ ମୋ ଦୀପାବଳିର ଗିଫ୍ଟ ତ ମୋତେ ମିଳିଯାଇଛି, ଦେଖିପାରୁଥିବେ ଭିଡ଼ିଓରେ। ମୋ ମାଉସୀ ହେଇଯାଇଛି, ପୁଣି ଥରେ ମାଉସୀ ହେଇଯାଇଛି। ମାଉସୀ ଅଲରେଡ଼ି ମୁଁ ଥିଲି, ଆଉ ଯେତେବେଳେ ମୁଁ ମାଉସୀ ହେଇଥିଲି ସେତେବେଳେ ଟିକେ ଛୋଟ ଥିଲି ହେଲା, କିନ୍ତୁ ଏବେ ପୁରା ମାଉସୀ ହେବାର ଯୋଗ୍ୟ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ଆୟୁଷ ତା'ର ଦୀପାବଳି ସେଲିବ୍ରେସନ୍ କରୁଛି। ଆଉ ଠାକୁରଙ୍କ ଘରକୁ ଡେକୋରେଟ୍ କରିଛି ମୁଁ ଏମିତି କିଛି, ଦେଖିପାରୁଥିବେ। ମୋ ଠାକୁରଙ୍କ ଘର ଲାଇଟ୍ରେ ସଜେଇଛି ଆଉ ସାଇଡ଼୍ ସାଇଡ଼୍ରେ ଫୁଲ ଦୁଇଟା ଲଗେଇଛି। ତ ଲାଷ୍ଟ ଇୟର୍ ଦୀପାବଳିରେ ମୁଁ ବହୁତ କାନ୍ଦିଥିଲି, ବହୁତ ମନ ଦୁଃଖ ଥିଲା ମୋର 2023ର କଥା। କିନ୍ତୁ 2024ରେ ତାଠୁ ବହୁତ ଖୁସି ଅଛି, ତାଠୁ ଡବଲ୍ ଖୁସି ଅଛି ମୁଁ। ଆଉ ଆଜି ମୁଁ ବହୁତ, ଏଥର ଦୀପାବଳିଟା ମୋ ପାଇଁ ବହୁତ ହି ସ୍ପେଶାଲ୍। ଆଉ ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ କମେଣ୍ଟ ପୁରା ଭରି ଭରିକି ବ୍ଲେସିଂ ଦେବେ ଆମ ବେବିକୁ। ତ ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।